ରୋଡ ସାଇଡ୍ରେ ଗାଡ଼ି ଉପରେ କେକ୍ କାଟି ଯେଉଁଠି ପିଲାମାନେ ତାଙ୍କ ବର୍ଥଡେ ସେଲିବ୍ରେଟ୍ କରୁଛନ୍ତି, ସେଠି ନୀତା ଅମ୍ବାନୀ, ମାନେ ମୁକେଶ ଅମ୍ବାନୀଙ୍କ ସ୍ତ୍ରୀ, 220 କୋଟି ଟଙ୍କା ଖର୍ଚ୍ଚ କରିଦେଇଛନ୍ତି ତାଙ୍କ ବର୍ଥଡେ ପାର୍ଟିରେ। ଆଜ୍ଞା, ଆପଣ ବି କହିବେ, ଏଇଟା କ'ଣ ଗୋଟେ ନ୍ୟୁଜ୍? ଏମିତିଆ ନ୍ୟୁଜ୍ ଦେଖେଇଲେ ଆମ ସ୍ତ୍ରୀ, ଆମ ଗର୍ଲଫ୍ରେଣ୍ଡ ଏବଂ ଆମ ଭାଇ ଭଉଣୀମାନେ ସମସ୍ତେ ଆମକୁ ପିଟିବାକୁ ଲାଗିବେ। କହିବେ, ଆମ ବର୍ଥଡେ ବି 220 କୋଟି ଟଙ୍କା ନୁହେଁ, 220 କୋଟି ଟଙ୍କା ବାଲା, ମାନେ ରିଏଲ୍ ଲାଗିବା କଥା, ଏଭଳିଆ ସେଲିବ୍ରେଟ୍ କର। ନୀତା ଅମ୍ବାନୀ ମାନେ ମୁକେଶ ଅମ୍ବାନୀଙ୍କର ୱାଇଫ୍, ତାଙ୍କର ରହିଛି ବହୁତ ସାରା ଟଙ୍କା, ତେଣୁ ତାଙ୍କର ଖର୍ଚ୍ଚ କରିଦେଲେ କିଛି ହେଇଯିବନି ବଙ୍କା। ମାନେ ତାଙ୍କର 2013 ମସିହାରେ ଗୋଟେ ଜନ୍ମଦିନ କରିଥିଲେ, ଆଉ ଯାହାର ନ୍ୟୁଜ୍ ଏବେ ଆସୁଛି, ଆଉ ଆମେ ବାଧ୍ୟ ହୋଇକି ଆପଣଙ୍କୁ କହୁଛୁ। ଏଇ ଶୁଣିଲେ ଆପଣଙ୍କର ବି ହୋସ ଉଡ଼ିଯିବ। ଆପଣ କହିବେ, ଏଇ ବର୍ଥଡେରେ ଏତେ ଟଙ୍କା ଖର୍ଚ୍ଚ ହେଇଛି। ରାଜସ୍ଥାନର ଯୋଧପୁରରେ ଆଜ୍ଞା ଜନ୍ମଦିନ ପାଳନ କରିବାକୁ ଯାଇଥିଲେ, ଆଉ ଏକା ଯାଇନଥିଲେ, ବଲିଉଡର ସମସ୍ତଙ୍କୁ, ମାନେ ବାପା, ଗୋସେଇ ବାପା, ବଡ଼ ବଡ଼ ଲୋକ ସମସ୍ତଙ୍କୁ ଡାକି ନେଇଯାଇଥିଲେ, ଆଉ ଖର୍ଚ୍ଚ କରିଦେଇଥିଲେ 220 କୋଟି ଟଙ୍କା। ମାନେ 2 ଦିନ କାଳ ଚାଲିଥିଲା ଏ ବର୍ଥଡେ ସେଲିବ୍ରେସନ। ଜନ୍ମଦିନ ସେଲିବ୍ରେଟ୍ କରିବାକୁ ଗୀତ ବୋଲିବାକୁ ଆସିଲେ ଏ ଆର୍ ରେହମାନ, ନାଚିବାକୁ ଆସିଲେ ପ୍ରିୟଙ୍କା ଚୋପ୍ରା, ଆଉ ତାଙ୍କ ଝିଅ ଇଶା ସହିତ ବଲିଉଡର ସବୁ ହିରୋଇନ୍ ମାନେ ନାଚିଲେ। କାହିଁକି ନା ନାଚିଲେ ତ ମିଳିବ ପଇସା ନା, ଆଉ ଏତେ ଟଙ୍କା ଯାହା ପାଖରେ ଥିବ ସେ ତ ଏମିତି ପଇସା ଉଡ଼େଇ ଦବ ନା।
No, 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 no.
ତେବେ ରାଜସ୍ଥାନର ଉମେଦ ଭବନରେ ଚାଲିଥିଲା 2 ଦିନ କାଳର ଏଇ ପାର୍ଟି, ଆଉ ଯେଉଁଥିରେ ଜେଟ୍ ଅର୍ଥାତ୍ ଚାର୍ଟର୍ଡ ପ୍ଲେନ୍ରେ ଉଡ଼ି ଉଡ଼ି ଯାଇଥିଲେ, ବହୁତ ସାରା ଲୋକଙ୍କୁ ନେଇକି ଆସିଥିଲେ, ଆଉ ସେମାନେ ବର୍ଥଡେ ପାର୍ଟି ସେଲିବ୍ରେଟ୍ କରି ବହୁତ ଖୁସି ବି ହେଇଯାଇଥିଲେ। ଆପଣ କ'ଣ ଜାଣିଛନ୍ତି କି ତାଙ୍କ ବର୍ଥଡେ ପାର୍ଟିରେ ମିତ୍ତଲ ଯାଇଥିଲେ, ମହିନ୍ଦ୍ରା ଯାଇଥିଲେ, ବିର୍ଲା, ଗୋଦରେଜ, ଶାହ ଆଉ ଶାହରୁଖ ଖାନ, ଆମିର ଖାନ, କରିଶ୍ମା କପୁର, ରାଣୀ ମୁଖାର୍ଜୀ, ଏମିତି ବଡ଼ ବଡ଼, ଏମିତିକି ମୁମ୍ବାଇ ଆଇପିଏଲ୍ ବି ଯାଇକି ଡ୍ୟାନ୍ସ ମାରିଲା। କହିଲେ କି ଡ୍ୟାନ୍ସ ମାରିଲେ ଆମକୁ ବି ପଇସା ମିଳିବ। ଖାଲି ସେତିକି ନୁହେଁ, ନିଜ ଝିଅ ଆଉ ତା ସହିତ ନିଜର ଶ୍ୱଶୁରଙ୍କୁ ଅର୍ଥାତ୍ ଧୀରୁଭାଇ ଅମ୍ବାନୀଙ୍କ ପାଇଁ ବି ଗୋଟେ ଲାଇଟ୍ ଶୋର ଇଫେକ୍ଟ ହେଇଥିଲା। ଆଉ ଫୁଲ ଆସିଥିଲେ ତାଙ୍କ ଥାଇଲାଣ୍ଡରୁ, ଆଉ ପିଲାଙ୍କ ଖେଳଣା ସବୁ ଆସିଥିଲା ଲଣ୍ଡନରୁ। ମାନେ ଭାବନ୍ତୁ ଟଙ୍କା କୋଉ ଭଳିଆ ଖର୍ଚ୍ଚ ହେଇଥିବ। ତେବେ ଏତେ ସବୁ ଜିନିଷ କରିଦେଇ ସେ ଖର୍ଚ୍ଚ କରିଦେଇଥିଲେ 220 କୋଟି ଟଙ୍କା, ଆଉ ଯେଉଁ ଟଙ୍କା ଦେଖି ସମସ୍ତେ ହେଇଯାଇଥିଲେ ବୋକା, କାହିଁକିନା 220 କୋଟି ଟଙ୍କା ହେଲେ ବୋଧହୁଏ ଏଠି 200 କି 500, ବୋଧହୁଏ ଆହୁରି ହଜାର ହଜାର ଲୋକଙ୍କ ଜନ୍ମଦିନ ସେମିତି ବି ପାଳନ ହେଇଯିବ। ତେବେ ଯାହା ଲାଗୁଛି, ଏ ଖବର ଶୁଣିଲା ପରେ ବହୁତ ଜଣ ଗର୍ଲଫ୍ରେଣ୍ଡ ଆଉ ଭାଉଜମାନେ କହିବେ, ଆମ ବର୍ଥଡେ ଆଟଲିଷ୍ଟ 220 କୋଟି ନହେଲେ ନାହିଁ, ଟଙ୍କା 20,000 ଖର୍ଚ୍ଚ କର, ନହେଲେ ଟଙ୍କା 2-4 ଲକ୍ଷ ଖର୍ଚ୍ଚ କର। ୱେଲ୍, ଏସବୁ ଜିନିଷ ଏବେ ବହୁତ ସାରା ପୁଅମାନଙ୍କର ଆଉ ତାଙ୍କର ମାନେ ସ୍ୱାମୀମାନଙ୍କର ଅବସ୍ଥା ଟାଇଟ୍ କରିଦେବ, ଏଇଟା ବି ଆମେ ବୁଝିପାରୁଛୁ। ହା ହା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।